ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଡିସେମ୍ବର 4ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଇସିଏର ସାଟେଲାଇଟ୍ ପ୍ରୋବୋ 3ର ଉତ୍କ୍ଷେପଣ। ୟୁରୋପୀୟ ସ୍ପେସ୍ ଏଜେନ୍ସି ସହଯୋଗରେ ହେବ ଐତିହାସିକ ଲଞ୍ଚିଂ। ସୂର୍ଯ୍ୟଙ୍କ କରୋନାର ହେବ ଅନୁଧ୍ୟାନ। ପୁରୀ ବେଳାଭୂମିରୁ ବିଶ୍ୱ ଦେଖିବ ଭାରତୀୟ ନୌସେନାର ବୀରତ୍ୱ। ରଣକୌଶଳ ଦେଖାଇବେ 15 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ। ଆଜି ଓ ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ। ନୌସେନା ଅଧିକାରୀଙ୍କ ସୂଚନା। ପ୍ରଦର୍ଶିତ ହେବ ଡ୍ରୋନ୍ ଶୋ। ସ୍ୱତନ୍ତ୍ର ଅତିଥି ଭାବେ ଗଜପତି ମହାରାଜଙ୍କୁ ନିମନ୍ତ୍ରଣ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ମୁଲୁଗୁ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର। 7 କ୍ୟାଡର ମାଓବାଦୀ ନିହତ। AK-47 ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ। ନିହତ ମାଓବାଦୀଙ୍କ ମିଳିଲା ପରିଚୟ। 4 ଜଣ ତେଲେଙ୍ଗାନାର, 3 ଜଣ ଛତିଶଗଡ଼ର ମାଓବାଦୀ। ଏଫବିଆଇ ନିର୍ଦ୍ଦେଶକ ହେବେ ଭାରତୀୟ ବଂଶୋଦ୍ଭବ କ୍ୟାଶ ପଟେଲ। ନିଯୁକ୍ତି ନେଇ ଘୋଷଣା କଲେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାଶକୁ ପ୍ରଶଂସା, କହିଲେ ଆମେରିକା ଫାଷ୍ଟ ମାନୁଥିବା ଯୋଦ୍ଧା। ଟ୍ରମ୍ପଙ୍କ ଅତ୍ୟନ୍ତ ବିଶ୍ୱସ୍ତ 44 ବର୍ଷୀୟ କ୍ୟାଶ ପୂର୍ବ ପାଳିରେ ବି ସହଯୋଗୀ ଥିଲେ। ଏବଂ 7 ଦିନ ପରେ ବି ମହାରାଷ୍ଟ୍ରରେ ଗଠନ ହୋଇପାରୁନି ସରକାର। ଆଜି ସନ୍ଧ୍ୟା ସୁଦ୍ଧା ମୁମ୍ବାଇ ଫେରିପାରନ୍ତି ଏକନାଥ ସିନ୍ଦେ। ମହାୟୁତି ବୈଠକ ବାତିଲ କରି ଗାଁକୁ ପଳାଇଥିଲେ। ଘୋଷଣା ହୋଇପାରୁନି ମୁଖ୍ୟମନ୍ତ୍ରୀ ନାଁ। ଏଣେ 5ରେ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି।